ଫ୍ଲିପକାର୍ଟରେ ବିକ୍ରି କରିବା ତ ଗୋଟେ କଥା, କିନ୍ତୁ ଅସଲ କାମ ହେଉଛି ଅର୍ଡର ଫୁଲଫିଲ୍ କରିବା। ଚାଲନ୍ତୁ, ଆଜି ଏଇ ପ୍ରୋସେସକୁ ଭଲ ଭାବରେ ବୁଝିବା ଆଉ ଦେଖିବା କେମିତି ଏହାକୁ ମାଷ୍ଟର କରିହେବ।
ନମସ୍କାର, ମଡ୍ୟୁଲ୍ 5ର ଲେସନ୍ 4କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଫ୍ଲିପକାର୍ଟରେ ଅର୍ଡର ଫୁଲଫିଲମେଣ୍ଟ ବିଷୟରେ। ସବୁ ସେଲର୍ସଙ୍କ ପାଇଁ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଅର୍ଡର ଫୁଲଫିଲମେଣ୍ଟକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଏ? ଦେଖନ୍ତୁ, ଏହାର ଗୋଟେ ସିଧା ଉତ୍ତର ଅଛି। ଯେତେବେଳେ ଫୁଲଫିଲମେଣ୍ଟ ଠିକ୍ ସମୟରେ ହୁଏ, ସେତେବେଳେ ବାୟରଙ୍କ ଟ୍ରଷ୍ଟ ବଢ଼େ ଆଉ ଏହା ଭଲ ସେଲର ସ୍କୋର ପାଇଁ ବି ଜରୁରୀ। ଆଉ ଗୋଟେ କଥା, ଏଇଟା ସବୁବେଳେ ମନେ ରଖିବା ଦରକାର। ଲେଟ୍ ଡିସ୍ପାଚ୍ ମାନେ ଡେରିରେ ଜିନିଷ ପଠେଇବା ସେଲର ସ୍କୋରକୁ ସିଧାସଳଖ ଇମ୍ପାକ୍ଟ କରେ। ଆଉ ଥରେ ସ୍କୋର ଖରାପ ହେଲେ ପ୍ଲାଟଫର୍ମରେ ଭିଜିବିଲିଟି କମିଯାଏ ଆଉ ତାର ପ୍ରଭାବ ସିଧା ବିଜନେସ୍ ଉପରେ ପଡ଼େ।
ତାହେଲେ ସାଧାରଣତଃ କେଉଁ ଭୁଲ ସବୁ ହୁଏ? ଦେଖନ୍ତୁ, ପିକଅପ୍ରେ ଡେରି, ଭୁଲ ଜିନିଷ ପଠେଇଦେବା, ପ୍ୟାକେଜିଂ ଠିକ୍ ନଥିବା କିମ୍ବା ଷ୍ଟକ୍ରେ ଗଡ଼ବଡ଼। ଏସବୁ ଛୋଟ ଛୋଟ ଭୁଲ ବଡ଼ ପେନାଲ୍ଟି ଆଉ ଖରାପ ସ୍କୋରର କାରଣ ହୋଇପାରେ।
ହଉ, ଏବେ ତ ସମସ୍ୟା ଜଣାପଡ଼ିଗଲା। ତେବେ ଏହାର ସମାଧାନ କ'ଣ? ଆସନ୍ତୁ ଗୋଟେ ସରଳ 5 ଷ୍ଟେପ୍ ପ୍ରକ୍ରିୟା ଦେଖିବା, ଯାହା ଅର୍ଡର୍ସଗୁଡ଼ିକୁ ମ୍ୟାନେଜ୍ କରିବାରେ ବହୁତ ସାହାଯ୍ୟ କରିବ।
ଏଇଟା ହେଉଛି ଗୋଟେ ଅର୍ଡରର ପୁରା ଯାତ୍ରା। ଷ୍ଟେପ୍ 1, କିଣିବା ଲୋକ ଅର୍ଡର ଦିଅନ୍ତି। ଷ୍ଟେପ୍ 2, ସେଲରକୁ ନୋଟିଫିକେସନ୍ ମିଳେ। ତାପରେ ପ୍ରଡକ୍ଟକୁ ପ୍ୟାକ୍ କରି ଲେବଲ ଲଗାଯାଏ, ପିକଅପ୍ ପାଇଁ ରେଡି କରାଯାଏ ଆଉ ଶେଷରେ ଡେଲିଭରି କମ୍ପ୍ଲିଟ୍ ହୁଏ। ବାସ୍, ଏତିକି।
ଏବେ ଆସନ୍ତୁ ଏହି ପ୍ରୋସେସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମାନେ ପ୍ୟାକିଂ ଉପରେ କଥା ହେବା। ଜାଣିଛନ୍ତି, ପ୍ରତିଟି ଅର୍ଡରକୁ ଠିକ୍ ଭାବେ ପ୍ୟାକ୍ କରିବା କେତେ ଜରୁରୀ?
କାରଣଟା ବହୁତ ସରଳ। ଯଦି ପ୍ୟାକିଂ ଷ୍ଟ୍ରଙ୍ଗ ହେବ, ତେବେ ରିଟର୍ଣ୍ଣସ୍ କମିବ। ଆଉ ରିଟର୍ଣ୍ଣସ୍ କମିବା ମାନେ ଲସ୍ କମିବା ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ବଢ଼ିବା। ଏହା ଏକ ସିଧାସଳଖ ହିସାବ।
ତାହେଲେ ଭଲ ପ୍ୟାକିଂ ପାଇଁ କ'ଣ କରିବାକୁ ହେବ? ସବୁବେଳେ ମଜବୁତ ଆଉ ସେଫ୍ ପ୍ୟାକେଜିଂ ବ୍ୟବହାର କରନ୍ତୁ। ଜିନିଷ ହିସାବରେ ଠିକ୍ ସାଇଜ୍ର ବକ୍ସ ବାଛନ୍ତୁ। ଯଦି କିଛି ଭଙ୍ଗା ଜିନିଷ ଅଛି, ତାକୁ ଭଲ ଭାବେ ସୁରକ୍ଷିତ କରନ୍ତୁ। ଆଉ ହଁ, ଇନଭଏସ୍ ଓ ଲେବଲକୁ ଠିକ୍ ଜାଗାରେ ଲଗାନ୍ତୁ।
ସିଧା କଥା, ଯଦି ପ୍ୟାକିଂ ଖରାପ ହେଲା, ତେବେ ରିଟର୍ଣ୍ଣସ୍ ଆଉ କ୍ଲେମ୍ସ ଆସିବାର ପକ୍କା। ଆଉ ଏହା କେବଳ କଷ୍ଟମରକୁ ଅସନ୍ତୁଷ୍ଟ କରେନି, ବିଜନେସ୍ ପାଇଁ ମଧ୍ୟ କ୍ଷତିକାରକ। ଠିକ୍ ଅଛି, ପ୍ୟାକିଂ ତ ହୋଇଗଲା। ଏବେ ଆସିଲା ପିକଅପ୍ ଆଉ ଡିସ୍ପାଚ୍ର ପାରି। ଏହି ଷ୍ଟେଜ୍ରେ ପ୍ୟାକ୍ ହୋଇଥିବା ଅର୍ଡରକୁ ଲୋଜିଷ୍ଟିକ୍ସ ପାର୍ଟନରକୁ ଠିକ୍ ଭାବରେ ହ୍ୟାଣ୍ଡଓଭର କରିବାକୁ ପଡ଼େ। ଏଥିପାଇଁ ଗୋଟେ ଛୋଟ ଚେକ୍ଲିଷ୍ଟ ମନେ ରଖନ୍ତୁ। ପିକଅପ୍ ଟାଇମ୍ ପୂର୍ବରୁ ପ୍ରଡକ୍ଟ ରେଡି ରଖନ୍ତୁ, ଠିକ୍ ସମୟରେ ହ୍ୟାଣ୍ଡଓଭର କରନ୍ତୁ ଆଉ ଚେକ୍ କରନ୍ତୁ ଯେ ଲେବଲ ସ୍କାନ୍ ଠିକ୍ ଭାବରେ ହୋଇଛି କି ନାହିଁ। ଏତିକି କଲେ ହ୍ୟାଣ୍ଡଓଭର ପ୍ରୋସେସ୍ ପୁରା ସ୍ମୁଥ୍ ରହିବ। ଆଉ ଥରେ ମନେ ପକେଇଦେଉଛି, ହ୍ୟାଣ୍ଡଓଭରରେ ଡେରି ହେଲେ ତାର ସିଧା ପ୍ରଭାବ ସେଲର ସ୍କୋର ଉପରେ ପଡ଼ିବ। ତେଣୁ ସମୟକୁ ନେଇ କୌଣସି କମ୍ପ୍ରମାଇଜ୍ ନୁହେଁ। ଏବେ ଆମେ ଶେଷ ପର୍ଯ୍ୟାୟରେ। ଏଠାରେ ଆମେ ଦେଖିବା ଏହି ଛୋଟ ଛୋଟ ଦୈନିକ କାମଗୁଡ଼ିକ କେମିତି ଲଙ୍ଗ ଟର୍ମ ସକ୍ସେସ୍ ସହିତ ଯୋଡ଼ି ହୋଇ ରହିଛି।
ବିଜନେସ୍ ଗ୍ରୋଥ୍ ପାଇଁ କିଛି ବେଷ୍ଟ ପ୍ରାକ୍ଟିସେସ୍ କ'ଣ? ଦେଖନ୍ତୁ, ପ୍ରତିଦିନ ଅର୍ଡର ରିଭ୍ୟୁ କରନ୍ତୁ। ଯେଉଁ ଆଇଟମଗୁଡ଼ିକ ବେଶୀ ବିକ୍ରି ହେଉଛି, ସେଗୁଡ଼ିକ ଆଗୁଆ ପ୍ୟାକ୍ କରି ରଖନ୍ତୁ। ଇନଭେଣ୍ଟରୀକୁ ସବୁବେଳେ ଆକ୍ୟୁରେଟ୍ ରଖନ୍ତୁ। ଆଉ ଫ୍ଲିପକାର୍ଟର ଯାହା SOP ଅଛି, ତାକୁ ଫଲୋ କରନ୍ତୁ।
ତେବେ ଏହି ପୁରା ଆଲୋଚନାରୁ ଆମେ କ'ଣ ଶିଖିଲେ? ସିଧା କଥା ହେଉଛି, ସ୍ମୁଥ୍ ଫୁଲଫିଲମେଣ୍ଟ ହିଁ ଲଙ୍ଗ ଟର୍ମ ଗ୍ରୋଥ୍। ଗୋଟେ ଭଲ ଫୁଲଫିଲମେଣ୍ଟ ପ୍ରୋସେସ୍ ବିନା ସ୍ଥାୟୀ ସଫଳତା ପାଇବା କଷ୍ଟ।
ଆମର ନେକ୍ସଟ ଲେସନରେ ଆମେ ରିଟର୍ଣ୍ଣସ୍ ଆଣ୍ଡ କ୍ଲେମ୍ସ ବିଷୟରେ ଶିଖିବା, ଯାହା ଇ କମର୍ସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଶେଷରେ ଗୋଟିଏ ପ୍ରଶ୍ନ ସହିତ ଆଜିର ସେସନ୍ ଶେଷ କରିବା। ଜଣେ ସେଲର ହିସାବରେ ନିଜ ଫୁଲଫିଲମେଣ୍ଟ ପ୍ରୋସେସକୁ ଦେଖନ୍ତୁ। ଏହା କ'ଣ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛି? ଏ ବିଷୟରେ ଟିକେ ଚିନ୍ତା କରିବା ନିହାତି ଜରୁରୀ।